ଜୟ ଜଗନ୍ନାଥ ପିଲାମାନେ। NMMS ଦେବାକୁ ଯାଉଥିବା ପିଲାମାନେ, ତୁମ ପାଇଁ ନେଇ ଆସିଛି ଗୋଟେ ମୋଷ୍ଟ ସିଲେକ୍ଟେଡ଼ ହିଷ୍ଟ୍ରି ଆଉ ଜୋଗ୍ରାଫିର କିଛି କୋଶ୍ଚେନ୍। ଆଜିର ଭିଡ଼ିଓରେ ଆମେ ଦେଖିବା NMMS ଏକ୍ଜାମ୍ରେ ପଢ଼ିବାକୁ ଯାଉଥିବା କିଛି ମୋଷ୍ଟ ସିଲେକ୍ଟେଡ଼ ହିଷ୍ଟ୍ରି ଆଉ ଜୋଗ୍ରାଫିର କୋଶ୍ଚେନ୍। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁକିଛି ତୁମେ ବୁଝିପାରିବ। ଦେଖ, ଭିଡ଼ିଓର ପ୍ରଶ୍ନ ମୁଁ ଆଲୋଚନା କରିବି, ତ ତୁମକୁ ଆନ୍ସର୍ ଜଣାଅଛି ତେବେ ପ୍ରଥମେ ତୁମେ କମେଣ୍ଟ କରିବ, ଦେନ୍ ଆନ୍ସର୍ ସହିତ ମିଳାଇଦେବ, ଜାଣିପାରିବ ତୁମର କେତେ ଠିକ୍ ହେଉଛି। ଲାଷ୍ଟକୁ ତୁମେ କହିବ କେତେଟା ପ୍ରଶ୍ନରୁ ତୁମର କେତୋଟି ଠିକ୍ ରହିଛି। ସମସ୍ତେ ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ କମେଣ୍ଟ କରିବ କାହାର କେତେରୁ କେତେ ମାର୍କ ରହିଛି। ଦେନ୍ ତୁମେ ଜାଣିପାରିବ ତୁମର NMMS exam କେମିତି ହେବ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଭିଡ଼ିଓ, କ'ଣ ଅଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି ଦେଖ, ଉତ୍କଳର କେଉଁ ସୋମବଂଶ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍କଳରେ କେଉଁ ସୋମବଂଶ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଅପସନ୍ ଅଛି ପ୍ରଥମ ଯଯାତି, ଦ୍ୱିତୀୟ ଯଯାତି, କର୍ଣ୍ଣଦେବ, ଜନ୍ମେଦେବ। କାହାକୁ ଆନ୍ସର୍ ଜଣା ଅଛି କମେଣ୍ଟ କର, ମୁଁ ଆନ୍ସର୍ କହୁଛି। ଆନ୍ସର୍ ଅଛି ସି, କର୍ଣ୍ଣଦେବ। କିଏ ଥିଲେ? କର୍ଣ୍ଣଦେବ। ଠିକ୍ ଅଛି। ଦେନ୍ ତାପରେ କ୍ୱେଶ୍ଚନ୍ ଦେଖିବା, ଦାସବଂଶର ପ୍ରତିଷ୍ଠାତା କିଏ? ଠିକ୍ ଅଛି, ଦାସବଂଶର ପ୍ରତିଷ୍ଠାତା କିଏ? ସମସ୍ତଙ୍କୁ ଜଣାଅଛି। ମହମ୍ମଦ ଘୋରୀ ଯିଏ ଥିଲେ, ଘୋରୀଙ୍କର ସେ ଦାସ ଥିଲେ। କିଏ ତାଙ୍କ ନାଁ? କୁତବୁଦ୍ଦିନ ଆଇବାକ। କ'ଣ ତାଙ୍କ ନାଁ? କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା, କିଏ କୁତୁବ ମିନାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? ସମସ୍ତେ ଜାଣିଛ କୁତୁବ ମିନାର କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ। କୁତବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ ଯିଏ ଥିଲେ, ସିଏ ସମ୍ପନ୍ନ କରିଥିଲେ। ତାଙ୍କ ନାଁ କ'ଣ ଥିଲା? ଇଲତୁତ ମିସ୍। କ'ଣ ଥିଲା? ଇଲତୁତ ମିସ୍। ସୋ ଠିକ୍ ଅଛି, ତାପରେ କ୍ୱେଶ୍ଚନକୁ ଯିବା ପିଲାମାନେ। କାହାର କେତେଟା ଠିକ୍ ହେଉଛି ନିଶ୍ଚିତ ଭାବେ ଲାଷ୍ଟକୁ କମେଣ୍ଟ କରିବ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, କାରଣ ବହୁତ ପରିଶ୍ରମ କରି ତୁମ ପାଇଁ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ନେଇ ଆସୁଛି। ତାପରେ ଦେଖିବା, କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ସୋ ଆନ୍ସର୍ କେଉଁଟା? ଆନ୍ସର୍ ହେଉଛି 1556। କେତେ? 1556 ମସିହା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦିଲ୍ଲୀରେ, ତାପରେ ପ୍ରଶ୍ନ, ଦିଲ୍ଲୀରେ କିଏ ଲାଲକିଲ୍ଲା ନିର୍ମାଣ କରିଥିଲେ? ଦିଲ୍ଲୀରେ କିଏ ଲାଲକିଲ୍ଲା ନିର୍ମାଣ କରିଥିଲେ? ଆନ୍ସର୍ ହେଉଛି ଶାହଜାହାନ। କିଏ? ଆନ୍ସର୍ ହେଉଛି ଶାହଜାହାନ। ଠିକ୍ ଅଛି, ତାପରେ କ୍ୱେଶ୍ଚନକୁ ଯିବା। କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ? କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବାକୁ ମତ ଦେଇଥିଲେ? ଅଷ୍ଟମ ଶ୍ରେଣୀର ହିଷ୍ଟ୍ରିର ଦ୍ୱିତୀୟ ବିଷୟ ଏଇଟା ରହୁଛି। ଆନ୍ସର୍ ହେଉଛି ଲର୍ଡ଼ ମାକଲେ। ଲର୍ଡ଼ ମାକଲେ, ମନେ ରଖିବ, ଲର୍ଡ଼ ମାକଲେ। ଠିକ୍ ଅଛି। ତାପରେ ଅଛି, ଜୟୀ ରାଜଗୁରୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅଷ୍ଟମ ଶ୍ରେଣୀର ତୃତୀୟ ବିଷୟ ହିଷ୍ଟ୍ରିର ଆସିଛି, ପ୍ରଥମ ପେଜ୍ରୁ ଆସୁଛି। ତୃତୀୟ ବିଷୟ ହିଷ୍ଟ୍ରିର ତୃତୀୟ ବିଷୟ ପ୍ରଥମ ପେଜ୍ରୁ। ଜୟୀ ରାଜଗୁରୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସୋ ଆନ୍ସର୍ ଆସୁଛି ବୀର ହରେକୃଷ୍ଣପୁର ଗ୍ରାମରେ। ଗ୍ରାମର ନାଁ କ'ଣ? ବୀର ହରେକୃଷ୍ଣପୁର ଗ୍ରାମ। ଦେଖ, ଗ୍ରାମଟା ବି ତାଙ୍କ ନାଁ ଭଳିଆ ବୀର ଲେଖାଯାଇଛି। ଠିକ୍ ଅଛି, ମନେ ରହିଯିବ। ତାପରେ ପ୍ରଥମେ କେଉଁ ସ୍ଥାନରେ 1857ରେ ବିଦ୍ରୋହର ଲକ୍ଷଣ ସୂତ୍ରପାତ ହୋଇଥିଲା? ସମସ୍ତେ ଜାଣିଛ, ଯେଉଁ ବନ୍ଧୁକ ଟାଣିବା, ବନ୍ଧୁକର ଯେଉଁ ତାର ଠିପି ଖୋଲିବାରୁ ହେଇଥିଲା। କିଏ କରିଥିଲା? ଆମର ଯେଉଁ କରିଥିଲେ। ସୋ ସେଇଟା ହେଉଛି ଆନ୍ସର୍ ହେଉଛି, ପ୍ରଥମେ କେଉଁ ସ୍ଥାନରେ 1857ରେ ବିଦ୍ରୋହର ଲକ୍ଷଣ ସୂତ୍ରପାତ ହୋଇଥିଲା? ବାରାକପୁର ଯୁଦ୍ଧ ଯେଉଁ ଘାଟି ଥିଲା ସେଠି ହେଇଥିଲା, ବାରାକପୁର ହେଇଥିଲା। ଆନ୍ସର୍ କ'ଣ? ବାରାକପୁର। ବହୁତ ବଢ଼ିଆ, ମନେ ରଖିଦେବ। ତାପରେ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? ଏଟା ବି ତୁମର ଅଷ୍ଟମ ଶ୍ରେଣୀରୁ ଆସୁଛି। କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? ଅପସନ୍ ଦେଖ, 1757, 1857, 1885, 1905। ଯିଏ ଜାଣିବା କଥା ସେ ଜାଣିସାରିଲାଣି। ଆନ୍ସର୍ ହେଉଛି 1905। କେତେ ହେଉଛି ଆନ୍ସର୍? 1905। ସୋ ଆମ ସହିତ ନିଶ୍ଚିତ ଭାବେ ସବୁବେଳେ NMSର କ୍ଲାସ୍ କର। ନବମ ଦଶମର ମଧ୍ୟ ଆମେ କ୍ଲାସ୍ କରୁଛୁ, ନିଶ୍ଚିତ ଆମ ସହିତ ଯୋଡ଼ି ହେଇକି ରୁହ। ତାପରେ ଦେଖ, ତାପରେ ପ୍ରଶ୍ନ ଅଛି, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? କିଏ ପିଲାମାନେ? ଏଇଟା ହେଉଛି ଆନ୍ସର୍ ହେଉଛି ରୁଷୋ। ରୁଷୋ। କିଏ ପିଲାମାନେ? ରୁଷୋ। ତାପରେ ଦେଖିବା, ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ ନୁହେଁ? କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ ନୁହଁ? କାହାର ସୀମାରେଖା ପିଲାମାନେ? ଦେଖ, ଗୁଜୁରାଟ, ହରିୟାଣା, ରାଜସ୍ଥାନ, ପଞ୍ଜାବ। ଦେଖ ପିଲାମାନେ, I think ଏଇଟା ପଞ୍ଜାବ ହେବ। ନିଶ୍ଚିତ ତୁମର ଆନ୍ସର୍କୁ ଟିକେ ବହି ସହିତ ମିଳେଇଦେବ, କାରଣ ଗୁଜୁରାଟ ରହୁଛି, ପାକିସ୍ତାନ ସାଇଡ଼୍ରେ ରହୁଛି, ହରିୟାଣା ବି ରହୁଛି, ରାଜସ୍ଥାନ ବି ରହୁଛି। ସରି, ହରିୟାଣା ବୋଧେ ଆନ୍ସର୍। ସରି ପିଲାମାନେ, ଆନ୍ସର୍ ହେଉଛି ହରିୟାଣା। ହରିୟାଣା, କାରଣ ପଞ୍ଜାବ ବି ଲାଗି ରହୁଛି। ସୋ ହରିୟାଣା ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକାର ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ? କେଉଁ ପ୍ରକାର ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ? ନିରବଚ୍ଛିନ୍ନ କେଉଁଟା ପିଲାମାନେ? ଭୂମିକମ୍ପ ନା ଭୂସ୍ଖଳନ ନା ପ୍ଲେଟ୍ ସଞ୍ଚାଳନ ନା ଅଗ୍ନି ଉଦ୍ଗୀକରଣ? କେଉଁଟା ହେବ ପିଲାମାନେ? ଆନ୍ସର୍ ହେଉଛି ପ୍ଲେଟ୍ ସଞ୍ଚାଳନ। ଯେଉଁ ପ୍ଲେଟ୍ ସଞ୍ଚାଳନ ହୁଏ, ଏଇଟା ହେଉଛି ଅଧିକ ଧୀର କିନ୍ତୁ ନିରବଚ୍ଛିନ୍ନ, କଣ୍ଟିନ୍ୟୁଅସ୍ ସେଟା ହେଇଥାଏ।
ତାପରେ ଦେଖିବା, କେଉଁ ସମୀକ୍ଷା ରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? କେଉଁ ସମୀକ୍ଷା ରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? ବହୁତ ଟିକେ କ୍ରିଟିକାଲ ପ୍ରଶ୍ନ ହେଇଗଲା। ଅପସନ୍ ଦେଖିପାରୁଛ, 1, 2, 3, 4 ଅଛି। କେଉଁଟା ଆନ୍ସର୍? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, କେତେଟା ଠିକ୍ ଅଛି ପିଲାମାନେ ଗଣୁଥିବ। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ଗୋଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ? ଅପସନ୍ ଏ ଅଛି ଆଗୁଲା ସ୍ରୋତ, ତାପରେ ବି ଅଛି ନ୍ୟୁ ସାଉଥ୍ ୱେଲ୍ସ ସ୍ରୋତ, ସି ଅଛି ସୋମାଲି ସ୍ରୋତ, ଡି ହେଉଛି ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ। ଆନ୍ସର୍ କେଉଁଟା ହେବ ପିଲାମାନେ? ଆନ୍ସର୍ ହେଉଛି ନ୍ୟୁ ସାଉଥ୍ ୱେଲ୍ସ ସ୍ରୋତ, ନ୍ୟୁ ସାଉଥ୍ ୱେଲ୍ସ ସ୍ରୋତ। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ କ'ଣ ରହୁଛି ଆମ ପାଖରେ? କେଉଁ ଡିଗ୍ରୀରେ ଉଭୟ ଫାରେନହାଇଟ୍, ସେଲସିୟସ୍ ଏକକ ତାପମାତ୍ରା ସମାନ ହୋଇଥାଏ? କେଉଁ ଡିଗ୍ରୀରେ ଫାରେନହାଇଟ୍ ଯେତିକି ରହୁଛି, ସେଲସିୟସ୍ ବି ସେତିକି ରହୁଛି, ସମାନ ରହୁଛି? 40 ଡିଗ୍ରୀରେ। ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ରହୁଛି, ମନେ ରଖିବ, ଗୋଟେ ଜିକେ କ୍ୱେଶ୍ଚନ୍ ଭଳିଆ। 40 ଡିଗ୍ରୀରେ। ଠିକ୍ ଅଛି। ତାପରେ ଦେଖିବା, ପ୍ରବାହିତ ଜଳ ଯାହା ଏପର୍ଯ୍ୟନ୍ତ ବ୍ୟବହୃତ ହୋଇପାରିବ ପାରିନି, ଏହା କି ପ୍ରକାର ସମ୍ବଳ? ଯେଉଁଟା ବ୍ୟବହାର ହୋଇପାରିନି, ସମସ୍ତେ ଜାଣିଛ, ଯେଉଁଟା ବ୍ୟବହାର ହୋଇପାରିନି ତାକୁ କି ସମ୍ବଳ କୁହାଯାଉଛି? ଦେଖ, ବ୍ୟବହାର ହୋଇପାରି ରହିଛି ବଡ଼ ବ୍ୟବହାର ହୋଇପାରୁନି, ତାକୁ ସଂରକ୍ଷିତ ସମ୍ବଳ ମଧ୍ୟ କୁହାଯାଉଛି। ପ୍ରଚ୍ଛନ୍ନ ବି କୁହାଯାଏ। ଅପସନ୍ ପ୍ରଚ୍ଛନ୍ନ ନାହିଁ, ବଟ୍ ତାକୁ ସଂରକ୍ଷିତ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ତାପରେ ପ୍ରଶ୍ନ, ବିଷମଟକୁ ବାଛି ଦିଅ। ବିଷମଟ କ'ଣ? ଏଠି ପିଲା କହିବେ ବିଷମଟ କ'ଣ? ଯେଉଁଟା ଅଲଗା, ଅଲଗାଟାକୁ ଆସିବ। ଦେଖ, ଅପସନ୍ ଏ କୁମୁରି, କୁରୁଆ, ପେଣ୍ଡା, ରୋକା। ଆନ୍ସର୍ ହେଉଛି ରୋକା। ରୋକାଟା ହେଉଛି ଅଲଗା, ତାକୁ ବାଛି ଦେଇକି ବାହାର କରିଦେବା। ତାପରେ ଦେଖ ଦେଇଛି, ନିମ୍ନୋକ୍ତ ପରିସଂସ୍ଥା ମଧ୍ୟରୁ କେଉଁଟି ଜୈବିକ ଉପାଦାନ ସର୍ବାଧିକ? ନିମ୍ନୋକ୍ତ ପରିସଂସ୍ଥା ମଧ୍ୟରୁ କେଉଁଟିର ଜୈବିକ ଉତ୍ପାଦନ ସର୍ବାଧିକ? ଅପସନ୍ ଦେଖ, ନିରକ୍ଷୀୟ ଅରଣ୍ୟ, ଟାଇଗା, ନାତିଶୀତୋଷ୍ଣ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ନିରକ୍ଷୀୟ ଅରଣ୍ୟ, ନିରକ୍ଷୀୟ ଅରଣ୍ୟ। ତାପରେ ଦେଇଛି ପ୍ରଶ୍ନ, ଅତ୍ୟାଧୁନିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଧାତୁର ବହୁଳ ବ୍ୟବହାର କରାଯାଉଛି? Option A aluminium, B chromium, C ତମ୍ବା, ଡି ଥୋରିୟମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଆଲୁମିନିୟମ। ପିଲାମାନେ, ଆଜି ପାଇଁ ଏତିକି ପ୍ରଶ୍ନ ରହିଲା। ଟିକେ ଲାଷ୍ଟକୁ କମେଣ୍ଟ କରିବ ତୁମର କେତେ ମାର୍କ ରହିଲା, କେତେ ମାର୍କରୁ କେତେ ମାର୍କ ରହିଲା। ଆଉ ଭିଡ଼ିଓ ଭଲ ଲାଗେ ତ ଛୋଟ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବେ କମେଣ୍ଟ କରିବ ତୁମକୁ କେଉଁ ସବଜେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର। ଠିକ୍ ଅଛି ପିଲାମାନେ, ରହୁଛି। ପରବର୍ତ୍ତୀ ଭିଡ଼ିଓ ପୁଣି ଥରେ ଦେଖାଯିବ। ଜୟ ଜଗନ୍ନାଥ।